ହେ ଭଗବାନ, ଦ୍ୱାର ଖଡ଼୍ୟୋ ଦ୍ୱିଜ ଦୁର୍ଲଭ ଦେଖ୍ୟୋ। ଏ ଯୋଉ ବ୍ରାହ୍ମଣ, ଦ୍ୱାରିକାରେ ଏମିତି ଆଉ ବ୍ରାହ୍ମଣ ନାହାନ୍ତି। ଦ୍ୱାର ଖଡ଼୍ୟୋ ଦ୍ୱିଜ ଦୁର୍ଲଭ ଦେଖ ରହ୍ୟୋ ଚକସେ ବସୁଧା ଅଭିରାମ। କହିଲା, ସେତିକି ବେଳକୁ କହିଚାଲିছে, ତ ନାଁ କଣ କହୁନ, ସେ ବ୍ରାହ୍ମଣର ନାଁ? ତ ଦ୍ୱାରପାଳ କହିବାକୁ ଲାଗିଲେ, ପୂଛତ ଦୀନ ଦୟାଲ को धाମ, ନାମ ବତାବତ ଆପ ସୁଦାମା। ଆଉ ଯେତେବେଳେ ଭଗବାନ କାନରେ ପଡ଼ିଗଲା ସୁଦାମା ବୋଲି,
ଶୁଣିବା ମାତ୍ରକେ ଧାଇଁଲେ ମୋହନ, ଶୁଣିବା ମାତ୍ରକେ ଧାଇଁଲେ ମୋହନ, ଗଳାରେ ଲଗାଇ କଲେ ଆଲିଙ୍ଗନ, ହୃଦୟ ଲଗାଇ କଲେ ଆଲିଙ୍ଗନ। ଚକିତ ରୁକ୍ମିଣୀ ରାଣୀ ସତ୍ୟଭାମା, ଚକିତ ରୁକ୍ମିଣୀ ରାଣୀ ସତ୍ୟଭାମା, କିଏ ବା ବୁଝିବ ଶ୍ରୀକୃଷ୍ଣ ମାୟାରେ, କିଏ ବା ବୁଝିବ ଶ୍ରୀକୃଷ୍ଣ ମାୟାରେ। ଆରେ ଦ୍ୱାରପାଳ କାହ୍ନୁକୁ କହରେ, ଆରେ ଦ୍ୱାରପାଳ କାହ୍ନୁକୁ କହରେ, ଗରିବ ସୁଦାମା ଆସିଛି ଦୁଆରେ, ଗରିବ ସୁଦାମା ଡାକୁଛି ଦୁଆରେ।
ତ ଭଗବାନ ଯେତେବେଳେ ଶୁଣିଦେଲେ ସୁଦାମା ବୋଲି, ଦୌଡ଼ିବାକୁ ଲାଗିଲେ। ଭଗବାନ ମଧ୍ୟ ରୁକ୍ମିଣୀ କି କହୁନାହାନ୍ତି ମୁଁ ଆସୁଛି ବୋଲି। ଶୁଣିଲେ ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିଲେ ସେଠୁ। ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇକି ପାଦୁକା ବି ଭଗବାନ ଧାରଣ କରିନାହାନ୍ତି। ଭଗବାନ ଯେତେବେଳେ ଦୌଡ଼ୁଛନ୍ତି, ତାଙ୍କର ଉତ୍ତରୀ ମଧ୍ୟ ଖସି ଯାଉଛି। ଆଉ ଭଗବାନ ଦୌଡ଼ି ଦୌଡ଼ିକିରି ତାଙ୍କ ପଛରେ ସମସ୍ତେ ଦୌଡ଼ୁଛନ୍ତି। ଆଶ୍ଚର୍ଯ୍ୟ, ଇଏ କଣ? ଆରେ କାହା ପାଇଁ ପ୍ରଭୁ ଆଜି ଦୌଡ଼ିଛନ୍ତି? ଏ ସଭାରେ ବଡ଼ ବଡ଼ ଦେବତା ମାନେ ମଧ୍ୟ ଆସିକିରି ପହଞ୍ଚିଛନ୍ତି, ପ୍ରଭୁ କାହା ପାଇଁ ଏତେ ବିକଳ ହେଇନାହାନ୍ତି? ଅନେକ ସାଧୁ ମହାତ୍ମା ବ୍ରାହ୍ମଣ ବି ଆସିଛନ୍ତି, କାହା ପାଇଁ ପ୍ରଭୁ ଏମିତି ବିକଳ ହେଇକିରି ଦୌଡ଼ି ନାହାନ୍ତି? କିନ୍ତୁ ଏ ବ୍ରାହ୍ମଣ ଏମିତି କଣ ଯାହା ପାଇଁ ପ୍ରଭୁ ଦୌଡ଼ିଛନ୍ତି? ଆଉ ଭଗବାନ ଯେତେବେଳେ ଦେଖିଦେଲେ ସୁଦାମାଙ୍କୁ, ଭଗବାନ ତ ସୁଦାମାକୁ ଯାଇ କୋଳାଗ୍ରତ କରୁଛନ୍ତି। ଜଗତ ବନ୍ଧୁ ଦାମୋଦର ହୃଦେ ଲଗାଇ ବିପ୍ରବର।
ଗୋବିନ୍ଦ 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 କରୁ ଗଳୁଛି ମକରନ୍ଦ।
ଆନନ୍ଦେ ପୁଣା ପୁଣା କୋଳେ ନୟନ ଯୋଗୁ ଅଶ୍ରୁ ଗଳେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଭଗବାନ ସୁଦାମାକୁ କୁଣ୍ଢେଇଛନ୍ତି ଆଉ ସୁଦାମା ମଧ୍ୟ ଭଗବାନଙ୍କୁ କୁଣ୍ଢେଇଛନ୍ତି। ସୁଦାମାକୁ ଭଗବାନ ଧୀରେ କୁଣ୍ଢେଇଲେ, କାହିଁକି? ଆରେ ହାଡ଼ମୟ ଶରୀର ଯଦି ଜୋରେ ଟିକେ ଚିପିଦେବି, କଷ୍ଟ ହବ ମିତ୍ରଙ୍କୁ। ଆଉ ସୁଦାମ ମଧ୍ୟ ଭଗବାନଙ୍କୁ ଧୀରେ କୁଣ୍ଢଉଛନ୍ତି, କାହିଁକି? ଭାବ ତ ଜୋରେ ଆସୁଛି। ଆରେ ମୋର ହାଡ଼ କଙ୍କାଳମୟ ଶରୀର ଯଦି ପ୍ରଭୁଙ୍କର କୋମଳ ଶରୀରରେ କଷ୍ଟ ହବ, ତେଣୁ ଇଏ ମଧ୍ୟ ଧୀରେ କୁଣ୍ଢଉଛନ୍ତି। ଭଗବାନଙ୍କ ନେତ୍ରରୁ ଅଶ୍ରୁ ବହିଗଲା, ସୁଦାମାଙ୍କର ପିଠି ଓଦା ହେଇସାରିଲାଣି। ଆଉ ସୁଦାମାଙ୍କ ନେତ୍ରର ଅଶ୍ରୁରେ ପ୍ରଭୁଙ୍କର ପିଠି ଓଦା ହେଇସାରିଲାଣି। ଭଗବାନ ନେଇକିରି ମିତ୍ରଙ୍କୁ ପଲଙ୍କ ଉପରେ ବସେଇଲେ।
ସୁଦାମାକୁ ନେଇ ବସାଇ ପାଖରେ, ସୁଦାମାକୁ ନେଇ ବସାଇ ପାଖରେ, ଚରଣ ଧୋଇଲେ ଆଖିର ଲୁହରେ, ଚରଣ ଧୋଇଲେ ଆଖିର ଲୁହରେ, ଭୂତ ଭଜା ଦେଇ ଭଜା ନେଇ ଖାଇଲେ କନେଇ, ବନ୍ଧୁ ପାଇଁ ରଙ୍କ ହେଇଛି ରାଜାରେ, ବନ୍ଧୁ ପାଇଁ ରଙ୍କ ହେଇଛି ରାଜାରେ। ଆରେ ଦ୍ୱାରପାଳ କାନକୁ କହରେ, ଆରେ ଦ୍ୱାରପାଳ କାନକୁ କହରେ, ଗରିବ ସୁଦାମା ଆସିଛି ଦୁଆରେ, ଗରିବ ସୁଦାମା ଡାକେ ତା ଦୁଆରେ, ଗରିବ ସୁଦାମା ଡାକେ ତା ଦୁଆରେ।
बोल श्री कृष्ण कन्हैया लाल की बोल आनंद एक बार।
जय हो।
କପାଳଙ୍କେ ମିତ୍ରକୁ ବସାଇ, ଚରଣ ସୁଧ ଜଳେ ଧୋଇ। ଭଗବାନ ସୁଦାମାଙ୍କର ସିଂହାସନ ବସେଇଦେଲେ ଆଉ ଭଗବାନଙ୍କର ପାଦକୁ ଚାହିଁଲେ, କେତେ ଫୋଟକା ହେଇଯାଇଛି, କେତେ କଣ୍ଟା ଲାଗିଛି ପ୍ରଭୁଙ୍କର ପାଦ, ମୋ ମିତ୍ରଙ୍କର ପାଦରେ। ଭଗବାନ ନିଜ ହାତରେ ଗୋଟାଏ ଗୋଟାଏ କଣ୍ଟା କାଢୁଛନ୍ତି ଆଉ ସୁଦାମାଙ୍କ କଣ୍ଟା କାଢୁଛନ୍ତି, କିନ୍ତୁ ପ୍ରଭୁଙ୍କୁ ଲାଗୁଛି ଯେମିତି ତାଙ୍କ ଛାତିରେ ଗୋଟେ ଗୋଟେ କଣ୍ଟା ବାଜୁଛି। କେତେ କଷ୍ଟ ସହିକିରି ମୋ ମିତ୍ର ଆସିଛନ୍ତି, କେତେ ଫୋଟକା ହେଇଯାଇଛି ଏ ପାଦରେ। ଭଗବାନଙ୍କର ଅଶ୍ରୁ ପାଣି ତ ସୁଦାମା ରୁକ୍ମିଣୀ ଢାଳୁଛନ୍ତି, ସୁବର୍ଣ୍ଣର ଝରିରେ ରୁକ୍ମିଣୀ ପାଣି ଢାଳୁଛନ୍ତି। ଭଗବାନ ନିଜ ପାଦ ହାତ ଉପରେ ସୁଦାମାଙ୍କର ପାଦ ଥୋଇଛନ୍ତି, ଥାଳି ଉପରୁ ଉଠେଇକିରି ପାଦ ଥୋଇ ଦେଇକିରି ଧୋଇକିରି ଯେତେବେଳେ ତାକୁ ପୋଛିବାକୁ ଲାଗିଲେ, ଭଗବାନଙ୍କ ନେତ୍ରର ଅଶ୍ରୁରେ ପୁନଃ ପୁନଃ ସୁଦାମାଙ୍କର ପାଦ ଓଦା ହେବାକୁ ଲାଗିଲା। ଭଗବାନ ତାକୁ ପୋଛିକିରି କିଛି ଜଳକୁ ନେଇକିରି ଧାରଣ କଲେ ନିଜ ପାଦ ମସ୍ତକ ତୁଣ୍ଡରେ। ଚିନ୍ତା କରନ୍ତୁ, ସୁଦାମାଙ୍କର ଆଜି କେତେ ଭାଗ୍ୟ ହେଇଥିବ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ କି ଦେଖ ଏହାର ତପ ଫଳ, ଦେଖ ଏହାର ତପ ଫଳ, ଯାର ସେବକ ନନ୍ଦବାଳ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦିବ୍ୟ ଚାମର କରେ ଧରି, ଦିବ୍ୟ ଚାମର କରେ ଧରି, ବିଞ୍ଚନ୍ତି ଭୀଷ୍ମକ କୁମାରୀ।
ସେ ମକରନ୍ଦ ପାନ କରି, ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି।
ଆରେ ଜଗଧାତ୍ରୀ ଜଗତ ଲକ୍ଷ୍ମୀ ଆଜି ତାଙ୍କୁ ବିଞ୍ଚଣା କରୁଛନ୍ତି, ପ୍ରଭୁ ପାଖରେ ବସେଇଛନ୍ତି ପଲଙ୍କ ଉପରେ, ଦିବ୍ୟ ଚାମର କରେ ଧରି। ଭୀଷ୍ମକ ନନ୍ଦିନୀ ଚାମର କରୁଛନ୍ତି ଆଜି ସୁଦାମାଙ୍କୁ। ସତ୍ୟଭାମା ଆଗଟ ଦଉଛନ୍ତି, ଅନ୍ୟ ପତ୍ନୀମାନେ ସବୁ ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି। ଆଉ ଭଗବାନଙ୍କର ପାଦକୁ ଅଗୁରୁ ଧୂପ ଦେଇ ପାଶେ ପାଦ ପୋଛନ୍ତି ପୀତବାସେ। ଭଗବାନ ସ୍ୱୟଂ ସୁଦାମାଙ୍କର ପାଦ ସେବା କରୁଛନ୍ତି। ଚିନ୍ତା କରନ୍ତୁ, ଲୋକମାନେ କହୁଛନ୍ତି ଭକ୍ତି କଷ୍ଟ, ଭଗବାନଙ୍କର ଭଜନ କରିବା କଷ୍ଟ। ଆରେ କଣ ଅଛି କଷ୍ଟ ଭଗବାନଙ୍କର ଭଜନ କରିବାରେ? ଚିନ୍ତା କରନ୍ତୁ, ଆଜି ଯୋଉ ସୌଭାଗ୍ୟ ଭଗବାନ ସୁଦାମାଙ୍କୁ ଦେଲେ, ସୁଦାମା ସେ ଯୋଉ ଜୀବନ ଯାକର କଷ୍ଟକୁ ଭୁଲିଗଲେ କି ନାହିଁ? କଷ୍ଟ ତ ସେ ଅନୁଭବ ହିଁ କରୁନଥିଲେ। ଆଜି ଯୋଉ ସୌଭାଗ୍ୟ ଦେଇଛନ୍ତି ସୁଦାମାଙ୍କୁ, କାହିଁକି? କାରଣ ଧର୍ମରେ ନିଷ୍ଠା, ଭକ୍ତିରେ ନିଷ୍ଠା ସୁଦାମାଙ୍କର। ଆମ ଜୀବନରେ ଯଦି ଟିକେ କୋଉଠି ବିପତ୍ତି ଆସିଲା, ଆମେ ଧର୍ମ ପରିତ୍ୟାଗ କରିଦଉଛେ, ଆମେ ଭକ୍ତି ପରିତ୍ୟାଗ କରିଦଉଛେ, ଭଜନକୁ ଛାଡ଼ି ଦଉଛେ। ଭଜନ ଛାଡ଼ିବାରେ ତ ଆମେ ବିଳମ୍ବ କରୁନେ। ଚାଲ, ଆଜି ସମୟ ହେଲାନି, ନାମ ଟିକେ କମ କରିଦେବା, ଆଉ ସବୁ ଖାଇବା ପିଇବା କମ କରିବା, ଭଜନ କମ କରିବା। ତେଣୁ ସୁଦାମାଙ୍କର ଭାଗ୍ୟ ତ ଦେଖ, ଆଜି ଭଗବାନ ୟାଙ୍କର ଚରଣ ଯୋଗ ଗ୍ରହଣ କରୁଛନ୍ତି।
ଯାହାଙ୍କର ଚରଣାମୃତକୁ ପାଇବା ପାଇଁ ସାରା ଜଗତ ଚାହିଁକି ବସିଛି, ଆଜି ସେଇ ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ସୁଦାମାଙ୍କର ଚରଣାମୃତ ନେଉଛନ୍ତି। ତେଣୁ ଭଗବାନ ଶେଷରେ ସୁଦାମାଙ୍କୁ ଭୋଜନ କରାଇଲେ। ଭୋଜନ କରି ସାରିଲା ପରେ ପଲଙ୍କରେ ଶୟନ କରାଇଛନ୍ତି। ଥକାପଣ ଆପଣଙ୍କର ଚାଲିଯାଉ ଟିକେ, କାରଣ କେତେ ଦୂରରୁ ଆପଣ ଆସିଛନ୍ତି। ଆଉ ଭଗବାନ ସୁଦାମାଙ୍କୁ ଶୁଆଇକିରି ଭଗବାନଙ୍କର ଚରଣ, ସୁଦାମାଙ୍କର ଚରଣ ସେବା କରିବାକୁ ଲାଗିଲେ। ପାଦ ଚିପୁଛନ୍ତି, ସୁଦାମା ଶୋଇଛନ୍ତି, ଚାରିପଟେ ରାଣୀମାନେ ବେଢ଼ିକିରି ସବୁ ଚାହିଁଛନ୍ତି। ପ୍ରଭୁ ତାଙ୍କର ପିଲାଦିନର କଥା ସବୁ ମନେ ପଡ଼ିଲା, ଗୁରୁକୁଳର କଥା କହୁଛନ୍ତି। ଆଉ କହୁଛନ୍ତି, ଦେଖ ସୁଦାମା, ପିଲାବେଳେ ଆମେ କେତେ ସାଙ୍ଗସାଥି ହେଇକିରି ଖେଳୁଥିଲେ, ଆଉ ଗୁରୁଦେବଙ୍କର ଆମ ଉପରେ କେତେ କୃପା ଥିଲା। ମନେ ଅଛି, ଥରେ ଆମେ ଯାଇଥିଲେ ସମିଧ ଆଣିବା ପାଇଁ, ଅମାବାସ୍ୟାର ରାତ୍ରି ଥିଲା, ଘୋର ଅନ୍ଧକାର, ସନ୍ଧ୍ୟା ହେଇଗଲା, ବର୍ଷା ଆସିଲା, ଆମେ ଘରୁ ଗୁରୁକୁଳକୁ ଫେରି ପାରିଲେନି। ଯେତେବେଳେ ବର୍ଷା ଦିନ ଯାକ ହେଲା, ସନ୍ଧ୍ୟାବେଳେ ବି ହେଲା, ଆଉ ଫେରି ପାରିଲେନି। ରାତି ଯାକ ବି ବର୍ଷା ହେଲା, ଆଉ ରାସ୍ତାଘାଟ କିଛି ଦେଖାଗଲାନି। ଶେଷରେ ଆମେ, କାରଣ ଖାଲ ଢିପ ସବୁ ପାଣିମୟ, କୁଆଡ଼େ ଆସିବା? ତେଣୁ ଗଛ ଉପରେ ଆମେ ଦି ଜଣ ଯାକ ରହିଲେ। ଗୁରୁଦେବ ଏତେ ବ୍ୟାକୁଳ ହେଇଗଲେ ଆମ ଦି ଜଣଙ୍କୁ ନ ଦେଖିକି ସକାଳୁ ସକାଳୁ ଅନ୍ୟ ଶିଷ୍ୟମାନଙ୍କ ସହିତ ଆମକୁ ଖୋଜିବାକୁ ଆସିଲେ। ଆଉ ଯେତେବେଳେ ବୃକ୍ଷ ମୂଳରେ ଆମକୁ ଦେଖିଲେ, ଗୁରୁଦେବ ଏତେ ପ୍ରସନ୍ନ ହେଇଗଲେ, କହିଲେ, ହେ କୃଷ୍ଣ, ହେ ସୁଦାମା, ତୁମମାନଙ୍କର ବନ୍ଧୁତ୍ୱ ସବୁବେଳ ପାଇଁ ଏମିତି ନିତ୍ୟ ହେଇକି ରହିଥିବ। ଆଉ ମୁଁ ତୁମକୁ ଆଶୀର୍ବାଦ ଦଉଛି, ମୋର ସମସ୍ତ ବିଦ୍ୟା ତମେ କେବେ ଆଉ ଭୁଲିବନି। କେତେ କେତେ କଥା ସବୁ ମନେ ପଡୁଛି, କହୁଛନ୍ତି। କହିଲେ, ହେ ସୁଦାମା, ଆଚ୍ଛା, ତମେ ତ ସେତେବେଳେ ବହୁତ ବୈରାଗ୍ୟର କଥା କହୁଥିଲ। କହିଲେ ଘର ସଂସାର ସବୁ ମିଛ ମାୟା, ଏଠି କିଛି ନାହିଁ, ବ୍ରହ୍ମଜ୍ଞାନର କଥା କହୁଥିଲ। ଆଚ୍ଛା, ବିବାହ କଲ କି ନାଇଁ, ନା ବାବାଜୀ ହେଇଗଲେ? କହିଲେ, ନାଇଁ ନାଇଁ, ଯେତେ ଚେଷ୍ଟା କଲେ ବି ଘର ଲୋକ ବାହା କରେଇଦେଲେ। ତ ଆଚ୍ଛା, ତାହେଲେ ୟା ମାନେ ମୋର, ଆରେ କହିଲେ, ସେଇ ଭାଉଜ ଯୋଗୁଁ ତ ଏଠିକି ଆସିଛି, ନହେଲେ ମୁଁ କଣ ଆସିପାରିଥାନ୍ତି? ସେଇ ତ ମତେ ପଠେଇଛନ୍ତି। କହିଲେ, ଯଦି ତମେ ଏକୁଟିଆ ବାବାଜୀ ଲୋକ ହେଇଥାନ୍ତ, ଖାଲି ହାତରେ ପଳେଇ ଆସିଥାନ୍ତ। ଗୃହସ୍ଥ ଲୋକମାନେ କିଛି ନା କିଛି ଭାଉଜ ତମ ପାଇଁ ପଠେଇ ଥିବେ। ଆଉ ସୁଦାମା ମନେ ମନେ ଭାବିଲେ, ସେତେବେଳେ ତ ଆଣିଲା ବେଳେ ଭାବିଥିଲେ ହଁ ଦେଇଦେଇ ବୋଲି। ଯେତେବେଳେ ଦେଖିଲେ ସମସ୍ତେ ଏଠି ଏତେ ଅଳଙ୍କାରରେ ସଜ୍ଜିତ ରାଣୀମାନେ ଛିଡା ହେଇଛନ୍ତି, ଆଉ ତାଙ୍କ ଭିତରେ ମୁଁ ଯଦି ଖୁଦ କାଢିକି ଦେବି, ତାହେଲେ ମୁଁ ପ୍ରଭୁଙ୍କ ଉପରେ ସମସ୍ତ ରାଣୀମାନେ ହସିବେ। ପ୍ରଭୁ ଯଦିଓ ୟାକୁ ସ୍ୱୀକାର କରିବେ, କିନ୍ତୁ ଅନ୍ୟମାନେ ତ ହସିବେ। ତେଣୁ ସୁଦାମା କହିଲେ, ନାଇଁ ନାଇଁ କିଛି, ଆରେ କଣ ତୋ ପାଇଁ ଆଣିବି? ତୋର ଏଠି କଣ ଅଭାବ ଅଛି ଯେ ତୋ ପାଇଁ ଆଣିବି? ତୋତେ ଏଠି ଏତେ ଛପନ ଭୋଗ ଯେ କଣ ତୋତେ ଆଉ ମୁଁ ଦେଇପାରିବି? କହିଲେ, ନାଇଁ ନାଇଁ, କିଛି ନା କିଛି ପଠେଇଥିବେ। ତ ସୁଦାମା ଜୋରେ ଜୋରେ କାଖଟାକୁ ଚାପିଲେ। ଭଗବାନ କହିଲେ, ଆରେ ପାଦ ତ ବହୁତ ବେଳା ହେଲାଣି ଚିପିଲେଣି, ହାତ ଗୁଡାକ ତମର ଦରଜ ହେଇଥିବ, ହାତ ଟିକେ ଚିପିବା। ଭଗବାନ ହାତଟାକୁ ଭିଡ଼ିଦେଲା ବେଳକୁ କାଖ ତଳୁ ଗଳି ପଡ଼ିଲା। ଆଉ ଭଗବାନ ଜୋରେ ଜୋରେ ଜଲ୍ଦି ଜଲ୍ଦିରେ କି ବସ୍ତୁ ବୋଲି ଆଦି ମୋଡ଼ ଘେନିଲେ ପୃଥକ ତଣ୍ଡୁଳ।
ଗୋବିନ୍ଦ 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 କୌତୁକ ରୁଚି ମକରନ୍ଦ।
କମଳା ଚାହେଁ ସ୍ଥିର ଦୃଷ୍ଟି, ତୁଣ୍ଡେ ଭରିଲେ ଏକ ମୁଷ୍ଟି।
ଗୋବିନ୍ଦ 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 କୌତୁକ ରୁଚି ମକରନ୍ଦ।
ସନ୍ତୋଷେ ଭୁଞ୍ଜି ଦାମୋଦର, ତୃତୀୟ ମୂର୍ତ୍ତି ଧରି କର।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ତୁଣ୍ଡେ ଭରନ୍ତେ ଗୋପୀନାଥ, ଲକ୍ଷ୍ମୀ ଧଇଲେ ବେଗେ ହସ୍ତ।
ହରିଙ୍କ ନାମେ ପାନ ଭେଳା ପାରି କରିବେ ଚକ୍ରଡୋଳା।
ବୋଲ ଭକ୍ତବତ୍ସଳ ଭଗବାନ କି ଶ୍ରୀ ଜଗନ୍ନାଥ
ଜୟ ହୋ।
କପଡ଼ା ତ ଥିଲା, ସାଙ୍ଗେ ସାଙ୍ଗେ ଭଗବାନ ନଖ ବାଜିକିରି ଖୋଲିଗଲା। ଆଉ ଭଗବାନ ସେଥିରୁ ଚାହିଁଛନ୍ତି କମଳା, ଅନ୍ୟମାନେ ସମସ୍ତେ ଚାହିଁଛନ୍ତି। ଭଗବାନ ଗୋଟାଏ ମୁଠା ଜଲ୍ଦି ଜଲ୍ଦିରେ ପକେଇଦେଲେ ପାଟିକି। ଆଉ ଦ୍ୱିତୀୟ ମୁଷ୍ଟି ଯେତେବେଳେ ଧରୁଛନ୍ତି, ମାନେ ଭଗବାନ ଏମିତି ଖାଉଛନ୍ତି ଯେମିତି କୋଉ କାଳରେ ଖାଇନାହାନ୍ତି, ଏମିତି ସେ ତଣ୍ଡୁଳ ଖୁଦକୁ ଖାଉଛନ୍ତି ଭଗବାନ। ଲକ୍ଷ୍ମୀ ପୁଣି ଦେଖିଲେ, ଯେତେବେଳେ ଦ୍ୱିତୀୟ ମୁଷ୍ଟି ଧରିଲେ ଭଗବାନ, ଲକ୍ଷ୍ମୀ ତାଙ୍କର ହାତକୁ ଧରି ପକେଇଲେ। ସନ୍ତୋଷେ ଭୁଞ୍ଜି ଦାମୋଦର ଦ୍ୱିତୀୟ ମୁଷ୍ଟି ଧରିକର, ଦ୍ୱିତୀୟ ମୁଷ୍ଟି ମଧ୍ୟ ଯେତେବେଳେ ଖାଇବାକୁ ଯାଉଛନ୍ତି, ଲକ୍ଷ୍ମୀ ଧରି ପକେଇଲେ। ରୁକ୍ମିଣୀ ହାତ ଧରିଲେ, କହିଲେ, ପ୍ରଭୁ, ଇଏ କଣ କରୁଛନ୍ତି? କଣ ସବୁ ଏକୁଟିଆ ଏକୁଟିଆ ଖାଇବେ? ଆରେ ଯଦି ବ୍ରାହ୍ମଣ ଘରର ଜିନିଷ ଆସିଛି, ବ୍ରାହ୍ମଣ ଘରର କିଛି ଆସିଛି, ଇଏ ପ୍ରସାଦ, ବ୍ରାହ୍ମଣର ପ୍ରସାଦ, ପ୍ରସାଦ ବାଣ୍ଟି ନ ଖାଇବ? ଆରେ ଆପଣ ଧ୍ୟାନ ତ ରଖିବା କଥା, ଆପଣଙ୍କର ବହୁତ ଗୁଡ଼ାଏ ଅଛନ୍ତି, ତାଙ୍କୁ ତ ଟିକେ ଟିକେ ଦେବା କଥା, ଆପଣ ଏକୁଟିଆ ଏକୁଟିଆ ଖାଉଛନ୍ତି। ତେଣୁ ପ୍ରଭୁ, ଆଉ ସବୁ ଆମମାନଙ୍କୁ ବାଣ୍ଟି ଦେବା ପାଇଁ ଦିଅନ୍ତୁ। ଆଉ ଲକ୍ଷ୍ମୀ ଏଇଥିପାଇଁ ହାତ ଧରିଲେ, ତାହେଲେ ପ୍ରଭୁ, ଏ ସୁଦାମାର ଯୋଉ ଗୋଟାଏ ମୁଠାର ଅନ୍ନ ନା, ଗୋଟାଏ ମୁଠାର ଖୁର୍ଦ, ୟା ପ୍ରତିବଦଳରେ ଆପଣଙ୍କର ତ୍ରୈଲୋକ୍ୟ ସମ୍ପତ୍ତି ଦେଇଦେଲେ ବି କମ ପଡ଼ିଯିବ। ତେଣୁ ଆପଣ ତ ଏଇ ଗୋଟାଏ ମୁଠିରେ ସବୁ ଦିଗ ଦେଇ ସାରିଲେଣି ଐଶ୍ୱର୍ଯ୍ୟ, ଯଦି ଦ୍ୱିତୀୟ ମୁଠା ବି ୟାର ଖାଇଦେବେ, ତାହେଲେ ଆପଣ ୟାର ଋଣୀ ହେଇଯିବେ, କଣ ଦେବେ ଆପଣ ୟାକୁ? ତେଣୁ ପ୍ରଭୁ, ଆଉ ଖାଆନ୍ତୁନି ଆପଣ, ଏଇ ଗୋଟାଏ ମୁଠାରେ ଆପଣଙ୍କର ସବୁ ନେଇ ସାରିଲେଣି ସୁଦାମା। ତେଣୁ ଭଗବାନଙ୍କୁ ନେଇଗଲେ ସମସ୍ତ। ଭଗବାନ କହିଲେ, ହଉ ଠିକ ଅଛି, ନିଅ, ସମସ୍ତେ ବାଣ୍ଟିକି ଖାଇଦିଅ। ସମସ୍ତ ରାଣୀମାନଙ୍କ ବାକି ତକ ବାଣ୍ଟି ଦିଆଯାଇଛି। अब ଏପଟେ ଭଗବାନ ରାତ୍ରି ବିଶ୍ରାମ କରିଛନ୍ତି, ସକାଳ ହେଲା। ସୁଦାମା କହିଲେ, ହେ ପ୍ରଭୁ, ମୁଁ ଏବେ ଯିବା ପାଇଁ ଚାହୁଁଛି। ଭଗବାନ କହିଲେ, ହଁ ମିତ୍ର, ତୁମେ ଏବେ ଯାଅ, କାରଣ ତୁମକୁ ବ୍ରାହ୍ମଣୀ ଅପେକ୍ଷା କରି ରହିଥିବ। ସେ ବ୍ରାହ୍ମଣ ଏତେ ସମୟ ରହିବ, ତାଙ୍କର ଅଗ୍ନିହୋତ୍ର, ତାଙ୍କର ବି କର୍ମ ଅଛି, ତେଣୁ ବ୍ରାହ୍ମଣକୁ ବେଶୀ ଦିନ ଦୂରରେ ରହିବା ଠିକ ହେବନି। ତେଣୁ ଭଗବାନ କହିଲେ, ହଁ, ତମେ ଯାଅ ଏବେ। ସୁଦାମା ମନେ ମନେ ବିଚାର କଲେ, ଆରେ ମୋ କାମ ସିନା ହେଇଗଲା, କିନ୍ତୁ ସୁଶୀଳା ଯୋଉଥିପାଇଁ ପଠେଇଥିଲା ସିଏ ତ ହେଲାନି ଏପର୍ଯ୍ୟନ୍ତ। କହିଲେ, ଆଚ୍ଛା କୃଷ୍ଣ, ମୁଁ ଗଲେ ତ ଭାଉଜକୁ କଣ କହିବି? କହିବେ ଭାଉଜକୁ ଆମର ରାମ ରାମ କହିବେ, ପ୍ରଣାମ କହିଦେବ। କହିଲେ, ତୁ ସେଟା ନ କହିଥିଲେ ବି କହିଥାନ୍ତା। କହିଲେ, ଆଉ କିଛି ବିଶେଷ? କହିଲେ, ନାଇଁ ନାଇଁ, ନେକ୍ସଟ ଟାଇମ ଯେତେବେଳେ ଆସିବ ସାଥୀ ହେଇକି ଆସିବ। ବୋଲ ଭକ୍ତ ବତ୍ସଳ ଭଗବାନ।
ଜୟ ଜୟ।
କହିଲେ, ଗୋଟାଏ ଥର ଆସିଲେଣି, ଆଉ ଥରେ ଆସିପାରିବେ? ଆରେ ଗୋଟାଏ ଥର ଚାରି ମୁଠା ଚାଉଳ ମାଗିକି ଆସିଛି, ସିଏ ପୁଣି ଗଲେ କେମିତି ସୁଝା ଯିବ? ଆଉ କୁଆଡେ କଣ ଅଛି ଯେ ଆମେ ନେଇକିରି ଆସିବେ? ଭଗବାନ ରାତ୍ରିରେ ୟାକୁ ପାଟ ବସ୍ତ୍ର ପିନ୍ଧେଇଥିଲେ, ଆଉ ସକାଳ ହେଲା ପରେ କହିଲେ, ପାଟ ବସ୍ତ୍ର ସବୁ ଥୋଇଦିଅ, ତମେ ଯୋଉ ପିନ୍ଧିକି ଆସିଲ ସେ ପିନ୍ଧିକିରି। କାରଣ ଭଗବାନ ଜାଣିଛନ୍ତି, ଏ ଯଦି ଏତେ ଦାମିକିଆ ଲୁଗାପଟା ପିନ୍ଧିକି ଯିବେ, ବାଟରେ ଚୋର ୟାଙ୍କ ପଛରେ ୟା ଯାଇପାରିବେନି। ତେଣୁ ଭଗବାନ କହିଲେ, ତମେ ଯୋଉ ବସ୍ତ୍ର ପିନ୍ଧିକି ଆସିଲ ସେଇ ବସ୍ତ୍ର ପିନ୍ଧିକିରି ଯାଅ। ଆଉ ଭଗବାନଙ୍କର ଯେତେବେଳେ ଫେରଉଛନ୍ତି, ବିଦାୟ ଦଉଛନ୍ତି, ସେତେବେଳେ ସୁଦାମା ଯେତେବେଳେ ବାଟରେ ଫେରୁଛନ୍ତି, ମନେ ମନେ ଭାବୁଛନ୍ତି, କେତେ କରୁଣାମୟ ମୋ ପ୍ରଭୁ, କେତେ ଦୀନ ବତ୍ସଳ ମୋ ପ୍ରଭୁ। କି କ୍ୱାହଂ ଦରିଦ୍ର ପାପିୟାନ୍ କ୍ୱ କୃଷ୍ଣ ଶ୍ରୀନିକେତନଃ ବ୍ରହ୍ମବନ୍ଧୁରିତି ସ୍ମାହଂ ବାହୁଭ୍ୟାಂ ପରିରମ୍ଭିତଃ। କ୍ୱାହଂ ଦରିଦ୍ର, ମୁଁ କୋଉଠି ଗୋଟେ ଦରିଦ୍ରଟେ ଥିଲି, ପାପୀଟେ ଥିଲି। ସେ ସୁଦାମା ପାପୀ ନଥିଲେ, କିନ୍ତୁ ଦୈନ୍ୟ ବଶ ଇଏ କହୁଛନ୍ତି, ମୁଁ ହଉଛି ଗୋଟେ ମହାପାପୀ, ମୁଁ ଗୋଟେ ଦୀନ। ଆଉ କୋଉଠି ଭଗବାନ ପବିତ୍ର ଆତ୍ମା କୃଷ୍ଣ, କୋଉଠି ପ୍ରଭୁ ଶ୍ରୀନିକେତନ, ଶ୍ରୀନିବାସ ଭଗବାନ ସାକ୍ଷାତ ଲକ୍ଷ୍ମୀନାଥ। ଆଉ ବ୍ରହ୍ମବନ୍ଧୁରିତି ସ୍ମାହଂ, ମୁଁ କୁଆଡ଼େ ଗୋଟେ ଭଗବାନଙ୍କର ବଡ଼ ଭକ୍ତ ତା ନୁହେଁ, କେବଳ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଯାଇଛି ବୋଲି ଭଗବାନ ମତେ ଏତେ ଆଦର ଦେଲେ। ବ୍ରହ୍ମବନ୍ଧୁରିତି ସ୍ମାହଂ ବାହୁଭ୍ୟାಂ ପରିରମ୍ଭିତ। ଭଗବାନ ମତେ କୋଳାଗ୍ରତ କରିଦେଲେ, ୟାଠାରୁ କଣ ବଡ଼ ସମ୍ପତ୍ତି ଅଛି ସଂସାରରେ? ଭଗବାନ ତାଙ୍କ ବକ୍ଷସ୍ଥଳରେ ମତେ ଚାପିଦେଲେ, ବକ୍ଷସ୍ଥଳରେ ମତେ କୋଳାଗ୍ରତ କରିଦେଲେ, ସଂସାରରେ ସବୁଠାରୁ ଭଗବାନ ଯେତେବେଳେ ଅତ୍ୟଧିକ ପ୍ରସନ୍ନ ହେଇଯାଆନ୍ତି କାହା ଉପରେ, ତାକୁ କୋଳାଗ୍ରତ କରିନିଅନ୍ତି। ୟାଠୁ ଆଉ କଣ ଦେବେ ଅଧିକ? କାହିଁ ଦରିଦ୍ର ପାପୀ ମୁହିଁ, କାହିଁ ଦରିଦ୍ର ପାପୀ ମୁହିଁ, କୋଟି ବ୍ରହ୍ମାଣ୍ଡ ନାଥ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ବୋଲି ଦୟା କଲେ ଶ୍ରୀ ଭୁଜେ ଆଲିଙ୍ଗନ ଦେଲେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କହିଲେ ଆଉ କଣ ଦେଇଥାନ୍ତେ? ଆରେ ମୋ ପ୍ରଭୁ କୃପା କରିଛନ୍ତି କି ଅଧୋନୟମ ଅଧୋନୋୟମ ଧନಂ ପ୍ରାପ୍ୟ। ଆରେ ଯଦି ଦରିଦ୍ରକୁ ଧନ ପ୍ରାପ୍ତି ହେଇଯାଏ, ତା ଭିତରେ ଧନର ମଦ ଜାଗ୍ରତ ହେଇଯିବ, ସେ ଅଭିମାନୀ ହେଇଯିବ। ପ୍ରାପ୍ୟ ମାଦ୍ୟନୁଚୈର୍ନ ମାಂ ସ୍ମରେତ। କହିଲେ ଯଦି ଧନ ପ୍ରାପ୍ତି ହେଇଯିବ, ତାହେଲେ ହୁଏତ ସୁଦାମା ମତେ ଭୁଲିଯିବ ଆଉ ମୋର ସ୍ମରଣ କରିବନି। ଏଇଆ ଭାବିକିରି ଭଗବାନ ମତେ ଧନ ଦେଇନାହାନ୍ତି। ବଢିଆ କରିଛନ୍ତି, କେତେ କୃପା କରିଛନ୍ତି। ହେଲେ ଇତି କାରୁଣିକୋ ନୂନಂ ଧନଂ ମେ ଭୂରିନା ଦୟା। ଭଗବାନ କରୁଣାବଶତଃ ହେଇକିରି ମତେ ଧନ ଦେଇନାହାନ୍ତି। ୟା ମାନେ ବୁଝିପାରୁଛନ୍ତି? ଭଗବାନ ଯଦି କରୁଣା ନ କରିଥାନ୍ତେ, କୃପା ନ କରିଥାନ୍ତେ, ତାହେଲେ ଧନ ଦେଇ ଦେଇଥାନ୍ତେ। ଆଉ ଧନ ଦେଇନାହାନ୍ତି ମାନେ କୃପା କରିଛନ୍ତି। ଧନ ପ୍ରାପ୍ତେ ମତ୍ତ ହୋଇ ମତେ ସ୍ମରିବ ଆଉ କାହିଁ? ଆରେ ବହୁତ ଧନୀ ହେଇଗଲେ, ବହୁତ ବଡ ବେପାରୀ ଯେ, ତା ପାଖରେ ସମୟ ଫୁରୁସତ କାହିଁ ସେ ବସିବ, ସତ୍ସଙ୍ଗ କରିବ, କଥା ଶୁଣିବା, ଭଗବାନଙ୍କର ଭଜନ କରିବ। ତେଣୁ ମୋ ପାଖରେ ଧନ ଦେଇନାହାନ୍ତି, ସେଥିପାଇଁ କମ ସେ କମ ଭଗବାନଙ୍କର ତ ସ୍ମରଣ କରିବି। ଭଗବାନଙ୍କର କଥାକୁ ଚିନ୍ତା କରି କରିକିରି ସୁଦାମା ଫେରୁଛନ୍ତି। ଆରେ ଭଗବାନ ଧନ ନେଇ ଦିଅନ୍ତୁ, ଯୋଉ ସମ୍ମାନ ଦେଲେ, ଯୁଗ ଯୁଗକୁ ଦୁନିଆ ମନେ ରଖିବ ଯେ ପ୍ରଭୁଙ୍କର ଗୋଟେ ସଖା ଥିଲା। ପ୍ରଭୁ, ମୁଁ ତ ଏଇଆ ପ୍ରାର୍ଥନା କରୁଛି, ମୋ ପାଖରେ ଏଇ ଭାବ ସଦା ସର୍ବଦା ରହୁ, ଆଉ କିଛି ଦରକାର ନାହିଁ। ପ୍ରଭୁ ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ପ୍ରଭୁ ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ,
ପ୍ରାଣ ଥିବା ଯାଏ ତୁମ ନାମ ଗାଇ,
ବିତି ଯାଉ ମୋ ଜୀବନ।
ହେ କୃଷ୍ଣ, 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 ହେ କୃଷ୍ଣ।
ସେ ଧନ ହଉଛି ମୃତ୍ୟୁ ସମାନ। ଭଗବାନଙ୍କୁ ମୁଁ ଚାହୁଁଛି ସବୁବେଳେ ଆପଣଙ୍କର ଦର୍ଶନ କରୁଥିବି, ଆପଣଙ୍କର ସ୍ପର୍ଶନରେ ଜୀବକୁ ମୁକ୍ତି ଲାଭ ହେଇଯାଏ। ତୁମ ନାମ ରସ ସଂସାରେ ପୀୟୁଷ, ତୃପ୍ତ ହୁଏ ତନୁ ମନ। ତୁମରି ଦର୍ଶନେ ତୁମରି ସ୍ପର୍ଶନେ ମୁକତି ଲଭେ ଜୀବନ। ପଶୁଛି ଶରଣ ଚରଣେ ତୁମରି,
ପଶୁଛି ଶରଣ ଚରଣେ ତୁମରି,
ପଶୁଛି ଶରଣ ଚରଣେ ତୁମରି,
ପଶୁଛି ଶରଣ ଚରଣେ ତୁମରି।
ଯେ ନ ପାରେ ନିବେଦନ। ହେ କୃଷ୍ଣ,
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ମଣିଷ ଜୀବନ ଅଢ଼େଇ ଦିନିଆ ଅଟେ ସିନା ବାଲି ଘର, ଜନମ ଦେଇଛ ମୋହ ମାୟା ଦେଇ କରିବନି କେବେ ପର। ସୁଦାମା କହୁଛନ୍ତି, ହେ ଭଗବାନ, ସଂସାର ଯଦି ଧନ ଦେଇଯାଇଥାନ୍ତା ତାହେଲେ ସେ ନିତ୍ୟ ନୁହେଁ, ସେ ଅନିତ୍ୟ। କିନ୍ତୁ ପ୍ରଭୁ, ଆପଣଙ୍କର ମୋର ଯୋଉ ସମ୍ବନ୍ଧ, ଇଏ ଯୁଗ ଯୁଗ ପାଇଁ ରହିବ, କେବେ ପର କରିବନି। ମଣିଷ ଜୀବନ ଅଢ଼େଇ ଦିନିଆ ଅଟେ ସିନା ବାଲି ଘର, ଜନମ ଦେଇଛ ମୋହ ମାୟା ଦେଇ କରିବନି କେବେ ପର। ପଶୁଛି ଶରଣ ଚରଣେ ତୁମରି,
ପଶୁଛି ଶରଣ ଚରଣେ ତୁମରି,
ପଶୁଛି ଶରଣ ଚରଣେ ତୁମରି,
ପଶୁଛି ଶରଣ ଚରଣେ ତୁମରି।
ହେ କୃଷ୍ଣ,
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
बोल श्री कृष्ण कन्हैया लाल की श्री जगन्नाथ महाप्रभु की बोल आनंदे कुमार।
जय हो। जय हो।
ସୁଦାମା ଆସିକି ଏମିତି ଭାବି ଭାବିକି ରାସ୍ତା ଯାକ ଯେତେବେଳେ ଘରେ ପହଞ୍ଚୁଛନ୍ତି, ଦେଖିଲା ବେଳକୁ ତାଙ୍କ ଘର ଜାଗାରେ ଆଉ ତାଙ୍କ ଘର ନାହିଁ। ଆଉ ସୁଦାମାଙ୍କର ଯୋଉ କୁଡ଼ିଆ ଥିଲା, ସେଠି ଆଉ ତାଙ୍କର କୁଡ଼ିଆ ନାହିଁ। କହିଲେ, ଆଉ କଣ ମୁଁ ଭୁଲ ରାସ୍ତାରେ ପହଞ୍ଚିଗଲି? ଏଠି କଣ ଆଉ ଗୋଟେ ଦ୍ୱାରିକାରେ ସେଇ କୃଷ୍ଣଙ୍କ ଭବନ ଭଳିଆ ଆଉ ଗୋଟେ ଭବନ? ବୋଧେ ମୁଁ ଭୁଲରେ ବୁଲିବାଲିକି ପୁଣି ଦ୍ୱାରିକା ପଳେଇ ଆସିଲି। ନା, ଇଏ ରାସ୍ତା ତ ଠିକ ଅଛି, ତାହେଲେ ମୋ ଘର କୁଆଡ଼େ ଗଲା? ମୋ କୁଡ଼ିଆ, ମୋ ସ୍ତ୍ରୀ, ମୋ ପିଲା ଛୁଆ କୁଆଡ଼େ ଗଲେ? ଲାଗୁଛି କିଏ ବୋଧେ ଧନୀ ବ୍ୟକ୍ତି ଆସିକି ତାର ମୋ ଜାଗା ନେଇଯାଇକି ସେଠି ଘର ମହଲ ତିଆରି କରିଛି। ତ ଭକ୍ତମାଳରେ ବଢିଆ ଗୋଟେ କଥା ଲେଖା ହେଇଛି।
ସୁଦାମା ଯେତେବେଳେ ଆସିକି ପହଞ୍ଚିଲେ, ସେ ତାকে ଡରିଗଲେ। ସୁଦାମା ମନ୍ଦିର ଦେଖି ଡରେ, ଇହା ତ थी मेरी झुपड़ी कुटरिया, अब कंचन महल खड़े। ସୁଦାମା ମନ୍ଦିର ଦେଖି ଡରେ। ଆଉ ଯେତେବେଳେ ଖବର ପହଞ୍ଚିଗଲା ସୁଶୀଳା ପାଖରେ, ସେ ତ ତାଳି ସଜେଇ ଧଜେଇକିରି ଏକଦମ ଦାସୀ ଦାସୀ ମାନେ ତା ଚାରିପଟେ ବେଢ଼ିକିରି ଅଛନ୍ତି। ଅଳଙ୍କାର ବହୁତ ପିନ୍ଧିଛି, ପାଟ ବସ୍ତ୍ର ପିନ୍ଧିଛି, ରୁଣଝୁଣ କରିକି ଯେତେବେଳେ ସ୍ୱାମୀଙ୍କର ବନ୍ଦନା କରିବା ପାଇଁ ଆସିଲା ସୁଶୀଳା, ସୁଦାମା ତ ପଛକୁ ଘୁଞ୍ଚିଗଲେ। କହିଲେ, ଆରେ, କିଏ ଜଣେ ସ୍ତ୍ରୀ ଆସୁଛି, ତାକୁ ବାଟ ଛାଡ଼ିଦିଅ। ଦେଖିଲା ବେଳକୁ ତାଙ୍କର ସ୍ତ୍ରୀ ଆସି ତାଙ୍କରି ପାଦ ଧୌତ କରି କହିଲେ, ମା, ତୁମେ କିଏ? ସେ କହିଲେ, ମତେ ଚିହ୍ନି ପାରୁନ? ମୁଁ ପରା ଆପଣଙ୍କର ପତ୍ନୀ, ଧର୍ମ ପତ୍ନୀ। ଆରେ, ଧନ ଆସିଲା ପରେ ରୂପ ବି ଟିକେ ଚମକ ପଳେଇ ଆସେ କି ନାହିଁ? ତେଣୁ ସୁଦାମା କହିଲେ, ଆଚ୍ଛା, ଆରେ ମୋ ପ୍ରଭୁ ପ୍ରକୃତରେ ଘନଶ୍ୟାମ। ଆରେ, ଇଏ ତ ଘନଶ୍ୟାମ ବାଦଲ। ଇଏ ରାତିରେ ତମେ ସବୁ ଶୋଇଥିବ, ଆସିକି ସେ ଢାଳି ଦେଇକି ପଳଉଛି କି ନାହିଁ? ସେ କହୁଛି ନାଇଁ, ଦିନ ବେଳେ ସମସ୍ତେ ଦେଖିଲେ ମୁଁ ବର୍ଷା ହେବି, ନହେଲେ ସେମିତି ମୋ ଘନଶ୍ୟାମ ପ୍ରଭୁ ମଧ୍ୟ କେତେବେଳେ ଅଜାଣତରେ ଏତେ ସମ୍ପତ୍ତି ଦେଇଦେଲେ, କେହି ଜାଣିପାରିଲେନି, ମୁଁ ଜାଣିପାରିଲିନି। ଯାଅ ତମ ସୁଶୀଳା, ତମ ମନୋରଥ ପୂର୍ଣ୍ଣ ହେଇଗଲା। ତୁମେ ଚାହୁଁଥିଲ ମହଲ, ତମକୁ ମହଲ ମିଳିଲା। ତୁମେ ଏବେ ରହ, ମୁଁ ଯାଉଛି ଜଙ୍ଗଲରେ ତପସ୍ୟା କରିବି। କହିଲେ, ସ୍ୱାମୀ, ମୁଁ କଣ ମୋ ପାଇଁ ମାଗିଥିଲି? ମୁଁ ତ ଆପଣଙ୍କ ପାଇଁ ମାଗିଥିଲି। ଯଦି ଆପଣ ନ ରହିବେ, ତାହେଲେ ମୁଁ ବି ଆପଣଙ୍କ ସାଥିରେ ଜଙ୍ଗଲ ଯିବି। ଯେତେବେଳେ ଦି ଜଣ ଯାକ କହିଲେ, ଏ ଘର ଆମର ଦରକାର ନାହିଁ, ଚାଲ ଆମେ କୋଉ ଗଛ ମୂଳରେ ରହିବା। ଘର ଭିତରୁ ଆବାଜ ଆସିଲା, ସୁଦାମା। ତ ଚାହିଁଲା ବେଳକୁ ଦ୍ୱାରିକାଧୀଶ ଭଗବାନ ଠିଆ ହେଇଛନ୍ତି। ବୋଲ ଶ୍ରୀ ଦ୍ୱାରିକାଧୀଶ ଭଗବାନ କି
ଜୟ ହୋ।
ଆଉ ଦୌଡ଼ିଲେ ସୁଦାମା, ପ୍ରଣାମ କରିଛନ୍ତି। କହିଲେ, ପ୍ରଭୁ, ଆପଣ ଏଠି? କହିଲେ, ସୁଦାମା, ଏ ଘର ମୋର, ମୋର ଏଇଟା ମନ୍ଦିର, ତମେ ସେବକ ହେଇକି ରୁହ, ତମେ ଏଠି ରୁହ, ତୁମରି ପାଇଁ ଏସବୁ। ତ ସୁଦାମା କହିଲେ, ପ୍ରଭୁ, ଯଦି ଆପଣ ରହିବେ ତାହେଲେ ମୁଁ ଏ ଭବନରେ ରହିବି। ସୁନ୍ଦର ଭାବରେ ଭଗବାନ କହିଛନ୍ତି ଅନେକ ଲୀଳା।